Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଆଉଥରେ ଗୋଟେ ୟୁନିକ୍ ରେସିପି ନେଇ ଆସିଛି। ସେଇଟା ବହୁତ ଟେଷ୍ଟି ଆଉ ଇଜି ରେସିପି ମଧ୍ୟ। ଏଟାକୁ ଆପଣ ରୋଜ୍ ସମୋସା ମଧ୍ୟ କହିପାରିବେ। ଦେଖାଯାଉଛି ନା ପୁରା ସୁନ୍ଦର? ଦେଖନ୍ତୁ, ମୋର ଏଇଠି ସମୋସାଟି କେତେ କୁରକୁରା ହେଇଛି। ଏଇଠି ମୁଁ ଅଳ୍ପ ଅଳ୍ପ ଟିକେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଆପଣମାନେ ଏବେ ଭାବୁଥିବେ କି ଏଇଟା ବନେଇବାଟା ବହୁତ କଷ୍ଟ ହେଇଥିବ, ବହୁତ ପରିଶ୍ରମ ପଡ଼ିବ ଆମକୁ। ଜମା ସେମିତି ବି କିଛି ନୁହେଁ। ଆପଣ ଥରେ ବନେଇକି ଖାଇଲେ ଆପଣ ସଦାବେଳେ ଏଇ ଟାଇପ୍ର ହିଁ ସମୋସା ବନେଇକି ଖାଇବାକୁ ପସନ୍ଦ କରିବେ। ଏବେ ଚାଲନ୍ତୁ, ଆମର ରୋଜ୍ ସମୋସା ବନେଇବା ଷ୍ଟାର୍ଟ କରିବା। ରୋଜ୍ ସମୋସା ବନେଇବା ପାଇଁ ମୁଁ ଏଇଠି 2 କପ୍ ମଇଦା ନେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଜୁଆଣି ଗୋଟେ ଚାମଚ ଦେଇଦେବା। ମୁଁ କହିଥିଲି ଆପଣଙ୍କୁ, ଆପଣ ଯାହା ବି ଅଏଲି ଜିନିଷ ବନାଉଛନ୍ତି ନା କାହିଁକି, ଯଦି ସେଇଥିରେ ଜୁଆଣି ଆଡ଼୍ କରିବେ, ତା'ର ଫ୍ଲେଭର୍ ବି ବହୁତ ଭଲ ଆସିଥାଏ ଆଉ ସେଇଟା ଆମ ଡାଇଜେଷ୍ଟରେ ହେଲ୍ପ କରିଥାଏ। ଜୁଆଣିକୁ ମୁଁ ହାତରେ ଏମିତି ରଗଡ଼ିକି ନେଇଯାଇଛି। ଏବେ ଏଥିରେ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ୟାକୁ କିଛି ସମୟ ପର୍ଯ୍ୟନ୍ତ ୟାକୁ ଘଷିବା। ଦେଖନ୍ତୁ, ମୁଁ ଯେଉଁଭଳି ଘଷୁଛି, ସେଇ ଟାଇପ୍ର ଆପଣ ଘଷିଦେବେ। ଏଇଭଳି ଭାବରେ ଘଷିବା ଫଳରେ ମଇଦା ଭିତରକୁ ଭଲ ଭାବରେ ତେଲ ପୁରା ପଶିଯିବ ଆଉ ଆମର ସମୋସା ବହୁତ କ୍ରଞ୍ଚି ମଧ୍ୟ ହେବ। ଦେଖନ୍ତୁ, ଆପଣ ମଇଦାକୁ ଯେତେବେଳେ ଗୋଟେ ମୁଠା କରିବେ, ଯେତେବେଳେ ସେ ଗୋଟେ ମୁଠା ହେଇଯିବ, ସେତିକି ସମୟ ପର୍ଯ୍ୟନ୍ତ ଆପଣ ୟାକୁ ଘଷି ନେବେ। ଏବେ ବି ଯଦି ମଇଦା ଆପଣଙ୍କର ମୁଠା ବାନ୍ଧୁନି, ତାହେଲେ ଆଉ ଗୋଟେ ଚାମଚ ତେଲ ପକାଇ ନେଇ ୟାକୁ ଘଷି ନେବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ମଇଦାକୁ ଯେଉଁ ଟାଇପ୍ର ଚକଟିଛି, ଆପଣ ସେଇ ଟାଇପ୍ର ଚକଟିବେ। ବେଶୀ ପାଣିଆ ଚକଟା ମଧ୍ୟ କରିବେନି। ଏବେ ଏଇ ଚକଟା ଉପରେ ଗୋଟେ ଚାମଚ ତେଲ ନେଇ ୟା ଉପରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ତେଲ ଚାରିପଟେ ଭଲ ଭାବରେ ଲଗେଇ ନେଇଛି। ଏମିତି ଆମେ ଏଇ ଚକଟା ଉପରେ ଯଦି ତେଲ ଲଗେଇଦେବା ନା, ତାହେଲେ ଚକଟା ଆମର କେବେ ବି ଶୁଖିବନି ଆଉ ଚକଟା ଆମର ବହୁତ ନରମ ରହିବ। ଏବେ ୟାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ଚାଲନ୍ତୁ, ୟା ଭିତରେ ଆମେ ସମୋସା ପାଇଁ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ଏଇଠି 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେଇଯାଇଛି। ଏଇଠି ମୁଁ ସବୁ ଆଳୁକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଉଛି। ଆପଣ ଚାହିଁଲେ ମ୍ୟାସର ସାହାଯ୍ୟରେ ମ୍ୟାସ୍ ମଧ୍ୟ କରିପାରିବେ। ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଲେ ଆମର ଟୋଟାଲି ଲମ୍ପସ୍ ରହିବନି, ସେଇଥିପାଇଁ ବୋଲି ମୁଁ ଗ୍ରେଟ୍ କରିନେଇଛି। ଏପଟେ ଗୋଟେ ଗାଜରକୁ ମୁଁ ଗ୍ରେଟ୍ କରିନେଇଛି। କିଛି ଧନିଆ ପତ୍ରକୁ ମଧ୍ୟ କାଟି ନେଇଛି। ଗୋଟେ ହାଫ୍ ଇଞ୍ଚର ଅଦାକୁ ଗ୍ରେଟ୍ କରି ନେଇଥିଲି ଆଉ ଅଳ୍ପ କିଛି ଫ୍ରୋଜେନ୍ ମଟର ମଧ୍ୟ ମୁଁ ନେଇଯାଇଛି। ଏବେ ଏସବୁକୁ ଆମେ ଗ୍ରେଟ୍ କରିକି ରଖିଥିବା ଆଳୁ ସହିତ ଆଡ଼୍ କରିନେବା। ଯଦି ଏଇ ପରିବା ଭିତରୁ ଆପଣ କେଉଁ ବି ପରିବା ଖାଉନାହାନ୍ତି, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ଯଦି ଆପଣ ପିଆଜ ଖାଉଛନ୍ତି, ତାହେଲେ ପିଆଜ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୁଁ ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବନେଇଛି। ଏଥିରେ ଆମେ ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ଲଙ୍କା ପାଉଡ଼ର ନେଇଯିବା। ଯିଏ ଯେତିକି ରାଗ ଖାଉଛନ୍ତି, ସେଇ ହିସାବରେ ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ଗୋଟେ ଚାମଚ ଭଜା ଜିରା ପାଉଡ଼ର ଦେଇଦେବା ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର ମୁଁ ନେଇଯାଇଛି। ଏଥିରେ ଗୋଟେ ଚାମଚ ଚାଟ୍ ମସଲା ପାଉଡ଼ର ନେଇଯିବା। ଚାଟ୍ ମସଲା ୟାକୁ ଟ୍ୟାଙ୍ଗି ଫ୍ଲେଭର ଦେଇଥାଏ। ଏବେ ଏଇଥିରେ ଆମେ 5 ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଚାଉଳ ଗୁଣ୍ଡ ମସଲାକୁ ଭଲ ଭାବରେ ବାଇଣ୍ଡିଂ କରିକି ରଖିବାରେ ହେଲ୍ପ କରିଥାଏ ଆଉ ମସଲାକୁ କ୍ରଞ୍ଚି ମଧ୍ୟ କରିଥାଏ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲାକୁ ମୁଁ ଏଇଠି ଭଲ ଭାବରେ ମିକ୍ସ କରିନେଇଛି। ମସଲା ମଧ୍ୟ ଆମର ରେଡ଼ି ହେଇଯାଇଛି। ଏବେ ଏଇଥିରେ ମୁଁ କିଛି ଚିନାବାଦାମକୁ ବତୁରେଇକି ରଖିଥିଲି, ତାକୁ ଆଡ଼୍ କରିନେଇଛି। ଏବେ ପୁଣି ଆଉଥରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଆମ ପାପୁଲିରେ ଭଲ ଭାବରେ ତେଲ ଲଗେଇ ନେବା। ଏବେ ଆମେ ଯେଉଁ ମସଲା ବନେଇଥିଲେ, ସେହି ମସଲାରୁ ଅଳ୍ପ ଅଳ୍ପ ନେବା। ସେ ମସଲାକୁ ଏଇଭଳିଆ ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ଗୁଳା କରିଛି, ଛୋଟ ଲେମ୍ବୁ ଟାଇପ୍ର ଗୁଳା, ସେଇ ଟାଇପ୍ର ଆପଣ ଗୁଳା କରିନେବେ। ଦେଖନ୍ତୁ, ଏଇଠି ମୁଁ ସବୁତକ ଗୁଳା ପ୍ରିପେୟାର କରି ନେଇଛି।
ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆମେ ମସଲା ପ୍ରିପେୟାର କରିବା ସମୟରେ ଯେଉଁ ଚାଉଳ ଗୁଣ୍ଡ ନେଇଥିଲେ ନା, ଯଦି ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନଥିବ, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ନେଇପାରିବେ, ଆରୋରୁଟ୍ ପାଉଡ଼ର ମଧ୍ୟ ନେଇପାରିବେ। କିଛି ନଥିବ ଯଦି ଆପଣ ଚୁଡ଼ା ଗୁଣ୍ଡ ମଧ୍ୟ ନେଇପାରିବେ ଆଉ ଆପଣ ବ୍ରେଡ଼୍ କ୍ରମ୍ସ ମଧ୍ୟ ନେଇପାରିବେ। ଏବେ ଆମେ ଗୋଟେ ବ୍ୟାଟର୍ ପ୍ରିପେୟାର କରିନେବା। ବ୍ୟାଟର୍ ପାଇଁ ମୁଁ ଏଠି 2 ଚାମଚ ମଇଦା ନେଇଯାଇଛି। ସେଇଥିରେ ମୁଁ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି, ଯେମିତି ୟା ଭିତରେ କିଛି ଲମ୍ପସ୍ ରହିବନି। ଦେଖନ୍ତୁ, ମୁଁ ବ୍ୟାଟର୍ର କନସିଷ୍ଟାନ୍ସି ଯେଉଁ ଟାଇପ୍ର ରଖିଛି, ଆପଣ ସେଇ ଟାଇପ୍ର ରଖିବେ। ଏବେ ଆମେ ଯେଉଁ ମଇଦାକୁ ଚକଟିକି ରଖିଥିଲେ, ତାର ଛୋଟ ଛୋଟ ଗୁଳା ପ୍ରିପେୟାର କରିନେବା। ଏବେ ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଯାଇଛି। ସେଇଥିରେ ଭଲ ଭାବରେ ତେଲ ଲଗେଇ ନେଇଛି। ମୋ ହାତରେ ମଧ୍ୟ ତେଲ ଭଲ ଭାବରେ ଗ୍ରୀସ୍ କରି ନେଇଛି ଆଉ ବେଲଣା ବାଡ଼ିରେ ମଧ୍ୟ ତେଲ ଭଲ ଭାବରେ ଗ୍ରୀସ୍ କରି ନେଇଛି। ଏବେ ସେଇ ଛୋଟ ଛୋଟ ଗୁଳାକୁ ଆଣି ଆମେ ଛୋଟ ଛୋଟ, ଯେମିତି ଆମେ ରୁଟି ଟାଇପ୍ର ବେଲୁ, ସେଇ ଟାଇପ୍ର ବେଲି ନେଇଯିବା। ଦେଖନ୍ତୁ, ମୁଁ ଏଇଠି ବେଲି ନେଇଛି। ଏବେ ୟାକୁ ଆମେ ମଝିରୁ ଅଳ୍ପ ସ୍ପେସ୍ ଛାଡ଼ିଦେବା। ମଝିରୁ ଅଳ୍ପ ସ୍ପେସ୍ ଛାଡ଼ିକି ଚାରିପଟୁ କଟ୍ ଲଗାଇଦେବା। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କଟ୍ ଲଗାଉଛି, ଆପଣ ସେଇ ଟାଇପ୍ର କଟ୍ ଲଗାଇବେ। ଦେଖନ୍ତୁ, ମୁଁ ଚାରିପଟୁ କଟ୍ ଲଗାଇ ଦେଇଛି। ଏବେ ଆମର ଯେଉଁ ମଝି ଜାଗାଟା ଅଛି, ସେଇ ମଝି ଜାଗାରେ ଆମେ ଯେଉଁ ପ୍ରିପେୟାର କରିଥିଲେ ମସଲାର ବଲ୍, ଆମେ ସେଇ ବଲ୍କୁ ରଖିଦେବା। ଆଉ ଆମେ ଯେଉଁ ସ୍ଲରି ପ୍ରିପେୟାର କରିଥିଲେ, ବ୍ୟାଟର୍ ଯେଉଁଟା ପ୍ରିପେୟାର କରିଥିଲେ, ସେଇ ବ୍ୟାଟର୍କୁ ଆଣିକି ଚାରିପଟେ ଏମିତି ଲଗାଇଦେବା। ଏଇ ବ୍ୟାଟର୍ଟି ଆମର ଅଠା ଟାଇପ୍ର କାମ କରିଥାଏ। ଆପଣମାନଙ୍କର ମନେ ଥିବ, ଆପଣମାନେ ଯଦି ସ୍କୁଲରେ ଗଣେଶ ପୂଜା, ସରସ୍ୱତୀ ପୂଜା ସମୟରେ ପତାକା ଲଗେଇଥିବେ ସ୍କୁଲରେ, ତାହେଲେ ସ୍କୁଲରେ ଏଇଭଳି ଭାବରେ ହିଁ ଏମିତି ମଇଦାକୁ ଏମିତି ପାଣି କରିକି ତାକୁ ହିଁ ଅଠା ଟାଇପ୍ର ଲଗାନ୍ତି। ଆଉ ଏଇଟା ଅଠା ଟାଇପ୍ର ବି କାମ ଦିଏ। ଦେଖନ୍ତୁ, ଏଇଠି ଆମର ଚାରିଟା ସାଇଡ଼୍ ବାହାରିଛି। ଏଇ ଚାରିଟା ସାଇଡ଼୍ ଭିତରୁ ଆମେ ଗୋଟେ ସାଇଡ଼୍କୁ ଉଠେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ସାଇଡ଼୍କୁ ଉଠେଇଲି। ଗୋଟେ ସାଇଡ଼୍କୁ ଉଠେଇକି ୟା ଉପରେ ଏମିତି ର୍ୟାପ୍ କରିନେଇଛି। ଏବେ ଆଉ ଗୋଟେ ସାଇଡ଼୍କୁ ଉଠେଇକି ତା ଉପରେ ର୍ୟାପ୍ କରି ନେଉଛି। ପୁଣି ଥାର୍ଡ଼ଟା ଉଠେଇକି ତା ଉପରେ ଏମିତି ର୍ୟାପ୍ କରି ନେଉଛି। ଦେଖନ୍ତୁ, ଏବେ ଆମର ପେଟାଲ୍ସ ଗୁଡ଼ାକ ଟିକେ ଟିକେ ଖୋଲିଦେବା। ଏବେ ଏଇଟା ଆମର ରୋଜ୍ ଟାଇପ୍ର ଦେଖାଗଲା ନା, ତ ସେଇଥିପାଇଁ ମୁଁ ଏହାର ନାଁ ଦେଇଥିଲି ରୋଜ୍ ସମୋସା। ଏଇଠି ମୁଁ ସବୁତକ ସମୋସାକୁ ବନେଇ ନେଇଛି। ଏଇ ସମୋସାର ଗୋଟେ ଭଲ ଜିନିଷ ହେଉଛି କି ଆପଣ ୟାକୁ ଗୋଟେ ମାସ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ଆପଣ ଖାଇପାରିବେ। ଏଇଟା ଟୋଟାଲି କିଛି ଖରାପ ବି ହୁଏନି। ଆପଣଙ୍କ ପାଖରେ ଯେତେବେଳେ ଟାଇମ୍ ଅଛି, ଆପଣ ସେ ସମୟରେ ଆପଣ ବନେଇଦେବେ। ତାକୁ ଏମିତି ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ରଖିଦେବେ। ଯେତେବେଳେ ଖାଇବେ, ହାଫ୍ ଆନ୍ ଆୱାର ପୂର୍ବରୁ ବାହାର କରିକି ଛାଣିକି ତାକୁ ଆପଣ ଖାଇପାରିବେ। ଏବେ ଆମେ କଡ଼େଇରେ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଥରେ ଗରମ ହେଇସାରିଲା ପରେ ୟାକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ଏଇଥିରେ ଆମେ ଛୋଟ ମଇଦା ଗୁଳାକୁ ପକାଇବା। ଯଦି ସେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲା, ତାହେଲେ ଜାଣିବା କି ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ଦେଖନ୍ତୁ, ଏଇଠି ମଇଦା ଗୋଳା ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲା, ତାମାନେ ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ୟାକୁ ବାହାର କରି ନେଇ ଆମେ ପ୍ରିପେୟାର କରିଥିବା ରୋଜ୍ ସମୋସାକୁ ଏଇଥିରେ ଦେଇଦେବା। ଆମର କଡ଼େଇରେ ଏକା ସାଙ୍ଗରେ ଯେତେଟା ସମୋସା ଜାଗା ହେବ, ଆପଣ ସେତିକିଟା ସମୋସା ଦେବେ। ଟୋଟାଲି ଅଧିକ ସମୋସା ଦେବେନି। ଏବେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ତାକି ଆମର ସବୁତକ ପେଟାଲ୍ସ ଗୁଡ଼ାକ ଭଲ ଭାବରେ ସିଝିଯିବ, ଭିତରୁ ମଧ୍ୟ ସିଝିଯିବ, ଉପରୁ ମଧ୍ୟ କ୍ରିସ୍ପି ହେଇଯିବ। ଏମିତି ଆମେ ଗରମ ତେଲକୁ ସମୋସା ଉପରେ ଅଳ୍ପ ଅଳ୍ପ ପକାଇଦେବା କି ଆମର ଉପରୁ ହେଇଯିବ। ଆଉ ଏମିତି ତାକୁ ବୁଲେଇ ବୁଲେଇକି ମଧ୍ୟ ତାକୁ ଛାଣି ନେବା। ସମୋସାଟି ଆମର ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଛାଣିବା। ଟୋଟାଲି ଏଥିରେ ଆମେ ହଡ଼ବଡ଼ି କରିବାନି।
ଦେଖନ୍ତୁ, ଏଇଠି ସମୋସା ଆମର ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ୟାକୁ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ବାକି ରଖିଥିବା ସମୋସାକୁ ମଧ୍ୟ ଏଇଭଳି ଭାବରେ ଛାଣି ନେବା। ପୂର୍ବଥରକ ଯେମିତି ଆମେ ସମୋସା ଉପରେ ଅଳ୍ପ ଅଳ୍ପ ଗରମ ତେଲ ପକାଇ ଦେଇଥିଲେ, ସେମିତି ଅଳ୍ପ ଅଳ୍ପ ଗରମ ତେଲ ପକାଇ ୟାକୁ ଆମେ ଯେମିତି ଛାଣିଥିଲେ ସେଇଭଳି ଭାବରେ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ପ୍ଲେଟିଂ କରିନେଇଛି। ସମୋସା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଏକ୍ଜାକ୍ଟ ରୋଜ୍ ଭଳିଆ ଦେଖାଯାଉଛି। ଆଉ ମୋତେ ତ ଏବେଠାରୁ ମୋ ପାଟିରୁ ଲାଳ ଗଡ଼ିଲାଣି। ଆପଣମାନେ ସମସ୍ତେ ଥରେ ଏଇଭଳି ଭାବରେ ସମୋସା ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଆଉ ମୁଁ ଆପଣମାନେ ବନେଇ ସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆପଣମାନଙ୍କୁ ଯଦି ଅଲଗା କିଛି ରେସିପି ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ସେଇ ରେସିପିଟି ନିଶ୍ଚିନ୍ତ ନେଇ ଆସିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।